ବିନ୍ଦୁସାଗର ସଫେଇ। ବିନ୍ଦୁସାଗର ସଫେଇରେ ଭାଗ ନେଲେ 200ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ। ପ୍ରକୃତି ଓ ପରିବେଶ ସୁରକ୍ଷା ନିମିତ୍ତ ସ୍ୱଚ୍ଛତା ନିତାନ୍ତ ଆବଶ୍ୟକ। ଏଥି ନିମନ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ୱଚ୍ଛତାର ଗୁରୁତ୍ୱ ଦେଇ ଆସିଛି। ପ୍ରତ୍ୟେକ ବ୍ୟକ୍ତି ମନରେ ଏହି ଭଳି ଭାବନା ଜାଗ୍ରତ ହେଉ, ଯାହାଦ୍ୱାରା କି ଦେଶ ସମୃଦ୍ଧ ହେବ। ଏଣୁ ପର୍ଯ୍ୟାବରଣ ସୁରକ୍ଷା ନିମିତ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୁବନେଶ୍ୱର ମହାନଗର ତରଫରୁ 200ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ବିନ୍ଦୁସାଗର ସଫେଇ କରିଥିଲେ। ସଂଘ ତରଫରୁ ଭୁବନେଶ୍ୱରର ରଘୁନାଥ ଶାଖା, ବାବୁରାଉଜୀ ଶାଖା, ସ୍ୱାମୀ ବିବେକାନନ୍ଦ ଶାଖା, ଗୋପୀନାଥ ଜୀଉ ଶାଖା, ଚନ୍ଦ୍ରଶେଖର ଶାଖା, ନୀଳାଦ୍ରି ଶାଖା, ଏହିପରି ପ୍ରାୟ 50ରୁ ଅଧିକ ଶାଖାର ସ୍ୱୟଂସେବକମାନେ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ଭସାଣି ଅବସରରେ ବିନ୍ଦୁସାଗରକୁ ସ୍ୱଚ୍ଛ କରିବା ନିମିତ୍ତ ଦିନ ସକାଳୁ ସକାଳ 6 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ସେବା କାର୍ଯ୍ୟରେ ଲାଗିଥିଲେ।